ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ ଏବଂ ଅରବିନ୍ଦ ଦାସଙ୍କର ଆଜି ଜାମିନ ଆବେଦନର ଶୁଣାଣି ହେବ। କ୍ରାଇମବ୍ରାଞ୍ଚ ଗିରଫ ପରେ ଏହି ତିନି ଜଣ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, ଯାହାର ଶୁଣାଣି ଆଜି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ପୂର୍ବରୁ 114 ଆଶାୟୀଙ୍କୁ କୋର୍ଟ ଜାମିନ ଦେଇସାରିଛନ୍ତି। ଏହା ଭିତରେ ମାମଲା ସିବିଆଇ ହାତକୁ ଯାଇଛି। ତେଣୁ ଶଙ୍କର, ସୁରେଶ ଏବଂ ଅରବିନ୍ଦଙ୍କ ଜାମିନ ଶୁଣାଣି ବେଶ ଗୁରୁତ୍ୱ ରଖୁଛି। ସିବିଆଇ ଆଜି ରିମାଣ୍ଡ ଆବେଦନ କରିବ ନା ଜାମିନକୁ ବିରୋଧ କରିବ, ତା ଉପରେ ସମସ୍ତଙ୍କ ନଜର ଅଟକିଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ରାକେଶ ରୋଶନ ମହାନ୍ତି ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ରାକେଶ, ଗୋଟିଏ ପଟେ ସିବିଆଇ ତଦନ୍ତ ଆରମ୍ଭ କରିସାରିଛି କେଳେଙ୍କାରୀ ମାମଲାରେ, ଏପଟେ ଆଜି ଜାମିନ ଆବେଦନର ଶୁଣାଣି ବେଶ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁ ତିନି ଜଣଙ୍କ କଥା କୁହାଯାଉଛି, ଶଙ୍କର କଥା କୁହନ୍ତୁ, ସୁରେଶ କଥା କୁହନ୍ତୁ, ଅରବିନ୍ଦଙ୍କ କଥା କୁହନ୍ତୁ, ତିନି ଜଣ ଯାକି ସିବିଆଇ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି କ୍ରାଇମବ୍ରାଞ୍ଚ ପାଇଁ ଥିଲେ। କାରଣ ଏଇ ତିନି ଜଣଙ୍କ ପାଖରୁ ହିଁ କେଳେଙ୍କାରୀର ପୁରା ଘୋଟାଲା ଯେଉଁ ଚିତ୍ର ରହିଛି, ଯେଉଁ କେଳେଙ୍କାରୀର ପୁରା ପ୍ରକରଣ ରହିଛି, ତାହା ହିଁ ବାହାରିବ। କାରଣ ଶଙ୍କର ପୃଷ୍ଟିଙ୍କ କଥା ଦେଖନ୍ତୁ, ଇଏ ହେଉଛନ୍ତି କିଙ୍ଗପିନ୍। ସୁରେଶ ନାୟକ ଯିଏ ସିଲିକନର ମାଲିକ, ସିଏ ପ୍ରଥମେ ତାଙ୍କର ପାଇଥିଲେ, ଟେଣ୍ଡର ପାଇଥିଲେ ଏବଂ ଅରବିନ୍ଦ ଯିଏ ଦୀଘା ମଡେଲକୁ କଣ୍ଡକ୍ଟ କରିବା ପାଇଁ ଦାୟିତ୍ୱ ନେଇଥିଲେ। ଏ ତିନି ଜଣ ଯାକେ ହେଉଛନ୍ତି ପୁରା ପ୍ରକରଣର ଜଣକ ପରେ ଜଣେ ଖଳନାୟକ ହିସାବରେ ସିବିଆଇ ସ୍କାନରରେ ବର୍ତ୍ତମାନ। ତେଣୁ ଏମାନଙ୍କର ଯେତେବେଳେ ଆଜି ଜାମିନ ଆବେଦନ ହେଇଛି, ଜାମିନ ଆବେଦନର ଶୁଣାଣି ରହିଛି, ବାସ୍ତବରେ ଏମାନଙ୍କୁ ଜାମିନ ତ ମିଳିବ କି ନାହିଁ ସନ୍ଦେହ ଘେରରେ। କାରଣ ପୂର୍ବରୁ ମଧ୍ୟ ତଫିମ ଅହମ୍ମଦ ଖାନ ଏବଂ ବିଶ୍ୱରଞ୍ଜନ ବେହେରା ତାଙ୍କ ଜାମିନ ଖାରଜ ହେଇସାରିଛି, ଆଉ ଏମାନେ ତ ତାଠୁ ଆହୁରି ଉପରେ କିଙ୍ଗପିନ୍ ଯେହେତୁ ରହିଛନ୍ତି, ୟାଙ୍କୁ ଜାମିନ ମିଳିବ କି ନାହିଁ ତା ସନ୍ଦେହରେ। ଆଇନଗତ ଦିଗ କହୁଛି ଯେ ୟାଙ୍କୁ ଜାମିନ ମିଳି ନପାରେ, କିନ୍ତୁ ତାପରେ ବି ଯେହେତୁ ସିବିଆଇ ବର୍ତ୍ତମାନ ସୁଦ୍ଧା ସିବିଆଇ କୋର୍ଟରେ ବଲ୍ ଅଛି, ତେଣୁ ସିବିଆଇ ନିଶ୍ଚିତ ଭାବେ ଏହାକୁ ବିରୋଧ କରିବ ବୋଲି ଜଣାପଡ଼ୁଛି। ଏବଂ ସିବିଆଇ ଯଦି ବିରୋଧ କରୁଛି, ତା ସହିତ ରିମାଣ୍ଡ ଆବେଦନ କରିବ କି? କାରଣ ସେଇଠି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ୟା ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କୁ ନେଇକି ରିମାଣ୍ଡରେ ପଚରାଉଚରା କରିସାରିଛି ଅନେକ ଜଣଙ୍କୁ। ତେଣୁ ସିବିଆଇ ବର୍ତ୍ତମାନ ସେମାନଙ୍କୁ ରିମାଣ୍ଡରେ ନେବ କି? ସିବିଆଇ ପାଖରେ କ'ଣ ଅପସନ୍ ଅଛି? ସିବିଆଇ ଆସିକି ସେମାନଙ୍କୁ ରିମାଣ୍ଡରେ ନେଇକି ଜେଲ୍ ପଚରାଉଚରା କରିବ ନା ବାହାରକୁ ନେଇକି ପଚରାଉଚରା କରିବ? ଏମାନଙ୍କୁ କେବଳ ଏଇ ତିନି ଜଣଙ୍କୁ ନେବ ନା ଅନ୍ୟ କାହାକୁ ନେବ? ଦିନ 12ଟା ବେଳକୁ ପାଖାପାଖି ଚିତ୍ର ସ୍ପଷ୍ଟ ହେଇଯିବ। ଯେତେବେଳେ ମାମଲାର ଶୁଣାଣି ଆରମ୍ଭ ହେବ, ସେତେବେଳେ ସିବିଆଇ ତରଫରୁ କିଏ ଆସୁଛନ୍ତି ଉପସ୍ଥିତ ରହିବା ପାଇଁ? ସିବିଆଇ ତରଫରୁ କେବଳ ଓକିଲ ଆସୁଛନ୍ତି ନା ସିବିଆଇ ପକ୍ଷରୁ କେହି ଅଧିକାରୀ ଆସୁଛନ୍ତି? ପୁରା ଘଟଣା ଉପରେ କିଏ କ'ଣ କରିବା ପାଇଁ ଯାଉଛି, ତା ଉପରେ ନଜର ରହିଛି ସ୍ୱସ୍ତିକା ବାବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ଦିନ ଯେ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି। ସିବିଆଇ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିଛି କି ନାହିଁ ଜଣାପଡ଼ୁନି। କେବଳ କେସ୍ ଡାଏରୀ ଏବଂ ଅନ୍ୟ କିଛି ଯେଉଁ କାଗଜପତ୍ର ଦସ୍ତାବିଜ ରହିଥିଲା, ତାକୁ କେବଳ ନିଜ ପାଖକୁ ନେଇଛି, ହସ୍ତାନ୍ତର ହୋଇଛି କ୍ରାଇମବ୍ରାଞ୍ଚ ପାଖକୁ। ବର୍ତ୍ତମାନ ସୁଦ୍ଧା ଯେହେତୁ କାହାକୁ ପଚରାଉଚରା କରାଯାଇ ନାହିଁ, ଆଜିଠୁ ହୁଏତ ସେଇ ପଚରାଉଚରା କାର୍ଯ୍ୟକ୍ରମଟି ଆରମ୍ଭ ହୋଇପାରେ। ଯଦି ଆଜି ରିମାଣ୍ଡ ଆବେଦନ କରାଯାଉଛି, ଇମିଡ଼ିଏଟଲି ରିମାଣ୍ଡ ମିଳିଯାଇପାରେ ବୋଲି କୁହାଯାଉଛି। କାରଣ ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବେ ଏହାକୁ ବିଚାରକୁ ନିଆଯାଉଛି ସରକାରୀ ଓକିଲଙ୍କ ତରଫରୁ। ତେଣୁ କୌଣସି ନା କୌଣସି ଜାଗାରେ ଆମେ ଦେଖିପାରିବା ଯେ ଯଦି ଆଜି ରିମାଣ୍ଡ ଆବେଦନ କରାଯାଉଛି, ସିବିଆଇ
ପୁରା ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ତ ସିବିଆଇ ପାଇଁ ମଧ୍ୟ ସେ ସେତିକି ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଏଥିପାଇଁ ବା ଏସବୁକୁ ନଜରରେ ରଖି ହୁଏତ କୋର୍ଟ ଫଇସଲା ନେଇପାରନ୍ତି।
ନିଶ୍ଚିତ ଭାବେ କୋର୍ଟ କ'ଣ ନିଷ୍ପତ୍ତି ନେବେ ତା ତ ସେହି ସମୟରେ ଜଣାପଡ଼ିବ ଏବଂ କୋର୍ଟଙ୍କ ଉପରେ ନିର୍ଭର କରୁଛି ତଥ୍ୟ ପ୍ରମାଣକୁ ଦେଖିବା ପରେ। କିନ୍ତୁ ଯେହେତୁ ପୂର୍ବରୁ ଦୁଇ ଦୁଇ ଥର ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତାଙ୍କର ଯେଉଁ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା, ସେଥିରେ କେହି ହାଜର ହେଲା ନାହିଁ ଆସିକି ଏବଂ କୌଣସି ଅଧିକାରୀ ଆସିଲେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ସିବିଆଇ ପାଖରେ ଗୋଟେ ଚ୍ୟାଲେଞ୍ଜେସ୍ ଅଛି ଏବଂ ସିବିଆଇ ପାଖରେ ଅପସନ୍ ଗୋଟିଏ ରହିଛି ଯେ ଆଜି ରିମାଣ୍ଡ ଆବେଦନ କରାଯାଇପାରେ ଏବଂ ଏଇ ଯେଉଁ ଜାମିନ ରହିଛି, ସେ ଜାମିନକୁ ବିରୋଧ କରାଯାଇପାରେ। ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଓକିଲ ରହିଛନ୍ତି, ସରକାରୀ ଓକିଲ, ସେ ନିଶ୍ଚିତ ଭାବେ ଏହାକୁ ବିରୋଧ କରିବେ ଡିଫେନ୍ସକୁ ଏବଂ ତା ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ଏମାନଙ୍କୁ ରିମାଣ୍ଡରେ ଦିଆଯିବ କି
ଏବଂ ସେ ହଜାର କୋଟିର ଡିଲ୍କୁ ନେଇ ମଧ୍ୟ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯେଉଁ ବୟାନ ଏୟାରପୋର୍ଟରେ ରଖିଥିଲା ଶଙ୍କର ପୃଷ୍ଟି, କ୍ରାଇମବ୍ରାଞ୍ଚ ଏ ଦିଗରେ କୌଣସି ତଥ୍ୟ ପାଇପାରିନଥିଲା, ତାଠୁ ସହଯୋଗ କରୁନଥିଲା ଶଙ୍କର ପୃଷ୍ଟି ବୋଲି କୁହାଯାଇଥିଲା। ହୁଏତ ସିବିଆଇ ରିମାଣ୍ଡରେ ଯଦି ଆବେଦନ କରୁଛି ଏବଂ ରିମାଣ୍ଡ ପାଇଁ ଅନୁମତି ମିଳୁଛି ଜାମିନ ଖାରଜ କରାଯିବା ପରେ, ସିବିଆଇ ହୁଏତ ଏ ସମ୍ପର୍କିତ କିଛି ତଥ୍ୟ ସାମ୍ନାକୁ ଆଣିପାରେ। ଧନ୍ୟବାଦ ରାକେଶ ଆଲୋଚନା ପାଇଁ।